ଓଡ଼ିଶାର ପ୍ରମୁଖ ଟିଭି ଚ୍ୟାନେଲ ଓଟିଭି ଆନୁକୂଲ୍ୟରେ ଆୟୋଜିତ ଅଷ୍ଟମ ସିଟିଜେନ୍ ଆୱାର୍ଡ କାର୍ଯ୍ୟକ୍ରମରେ ବାଲେଶ୍ୱରର ଯୁବ ଉଦ୍ୟୋଗୀ ତଥା ହରି ପ୍ଲାଜାର ପରିଚାଳନା ନିର୍ଦ୍ଦେଶକ ସଂଗ୍ରାମ ଦାସଙ୍କୁ ଜଣେ ସଫଳ ଉଦ୍ୟୋଗୀ ଭାବେ ରବିବାର ଦିନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ୟୁଥ୍ ଟ୍ୟାଲେଣ୍ଟ ପକ୍ଷରୁ ହୋଟେଲ ହରି ପ୍ଲାଜାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ସଂଗ୍ରାମଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ତାଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଜଣେ ସଫଳ ଉଦ୍ୟୋଗୀ ଭାବେ ସଂଗ୍ରାମ ଦାସ ପରିଚିତ ହୋଇ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଅର୍ଜନ କରିବା ସହ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି ବୋଲି ୟୁଥ୍ ଟ୍ୟାଲେଣ୍ଟର କର୍ମକର୍ତ୍ତାମାନେ କହିଥିଲେ। ସମ୍ବର୍ଦ୍ଧିତ ହେବା ପରେ ଶ୍ରୀ ଦାସ ଏହା ତାଙ୍କ ପାଇଁ ସମ୍ମାନର ବିଷୟ ଏବଂ ଆଗାମୀ ଦିନରେ ଯୁବଗୋଷ୍ଠୀଙ୍କ ସ୍ୱାବଲମ୍ବୀ ହେବା ପାଇଁ ଉଦ୍ୟମ ଜାରି ରଖିବେ ବୋଲି କହିଥିଲେ।
ଆମର ସଂଗ୍ରାମ ବାବୁ ଓ ବୁବୁଲ ବାବୁ ବିଶିଷ୍ଟ ବ୍ୟକ୍ତି ହିସାବରେ ସେ ବିବେଚିତ ହୋଇ, ବିଶିଷ୍ଟ ଶିଳ୍ପପତି ଭାବରେ ବିବେଚିତ ହୋଇ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି, ବହୁ ଭୋଟରେ ବିଜୟ ଲାଭ କରିଛନ୍ତି। ତେଣୁ ତାଙ୍କର ଆମ ୟୁଥ୍ ଟ୍ୟାଲେଣ୍ଟ ତରଫରୁ, ବାଲେଶ୍ୱର ୟୁଥ୍ ଟ୍ୟାଲେଣ୍ଟ ତରଫରୁ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧନା କରୁଛୁ, ସମ୍ମାନିତ କରୁଛୁ। ସିଏ ଏକ ଯୁବ ବିଜନେସମ୍ୟାନ୍ ପ୍ରତି ଉଦାହରଣ।
ଯେଉଁଟା ଓଡ଼ିଶା ସିଟିଜନ୍ ଆୱାର୍ଡ଼ 2019 ପାଇଁ ସେମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀରୁ ସିଲେକ୍ଟ କରିକି ପ୍ରତିଭାମାନଙ୍କୁ ସମ୍ମାନିତ କରନ୍ତି। ତ ଏଇ 2019ରେ ବିଜନେସ୍ କ୍ୟାଟାଗୋରୀରେ ମୋତେ ସଂଗ୍ରାମ କୁମାର ଦାସକୁ ସେମାନେ ଫେଲିସିଟେଟ୍ କରିଛନ୍ତି। ସେଇଥିପାଇଁ ମୋର ଯେଉଁ ଭାଇମାନେ, ସାନ ଭାଇମାନେ, ବଡ଼ ଭାଇମାନେ, ବାଲେଶ୍ୱରର ବନ୍ଧୁମାନେ, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ତ ଯେହେତୁ ମୁଁ ଓଡ଼ିଶାରେ ଫେଲିସିଟେଟ୍ ହେଇଛି, ତ ସେମାନେ ବି ସେଇଥିପାଇଁ ମୋତେ ଆଜି ସମ୍ବର୍ଦ୍ଧନା ଦେବା ପାଇଁ ଏଠାକୁ ଉପସ୍ଥିତ ଅଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।